ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ତ ପୁରା କଳାହାଣ୍ଡିଆ ମେଘ ସହିତ ପବନ କେତେ ଜୋର ହେଉଛି ଆଉ ଏମିତି ଭାବରେ ପୁରା ବହୁତ ଜୋର ଡର ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ଆଜି ଦେଖୁଛି ଏତେ ଜୋର ପବନ ହେଉଛି। ତ ରୋମିଆକା ଦେଖନ୍ତୁ, ସମସ୍ତେ ପୁରା ବସି ପଡ଼ିଛି ଘର ପାଖରେ, ଦେଖନ୍ତୁ ଏମିତି ଭାବରେ। ତ ଆମେ ଆସିଥିଲୁ ଯେହେତୁ ନାନୀ ଘରକୁ, ତ ସମସ୍ତେ ଏମିତି ଭାବରେ ବସିଛି। ଆଉ ଦେଖନ୍ତୁ କେମିତି ବର୍ତ୍ତମାନ ମେଘ ସାଜିଛି ଆଉ ତା ସାଙ୍ଗକୁ ପୁରା ପବନ। ଏତେ ଜୋର ପବନ ସହିତ, ଯେତେ ଜୋର ଆମର ପବନ ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆମ ରାଜକୁ ଦେଖନ୍ତୁ, ଥଣ୍ଡା ହାବା ଆସିଛି। ତ ବାପା, ହାଇ କରିଦିଅ, ହାଇ କରିଦିଅ।
ଗାଇସ୍ ମାନେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ନଈ ପାଖକୁ।
ନା, ଆମ ନଈ ପାଖକୁ ଯିବାନି, ଯେହେତୁ ପବନ ହେଉଛି ଆଉ ଯିବାନି। ନାଇଁ ସାର୍, ପବନ ଜୋର ହେଉଛି। ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ଘରେ ପହଞ୍ଚି ସାରିଛି। ତ ଯେହେତୁ କାଲି ମାନେ ଏତେ ଜୋର ମେଘ ସହିତ ବର୍ଷା, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଲେ ଆପଣମାନେ ଜାଣିପାରିବେ କେତେ ଜୋର ପବନ ଆଉ ବର୍ଷା ହେଇଛି। ତ ବର୍ତ୍ତମାନ ସକାଳୁ ସକାଳୁ ତ ଏବେ ବର୍ତ୍ତମାନ ଖାଇବା, ଯେହେତୁ ଘରକୁ ପଳେଇ ଆସିଛି। ଆଉ ଆମର ରୋମି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଏଠି ତାର ବଡ଼ି ଚୁରା କରୁଛି। ତ ରୋମି ବର୍ତ୍ତମାନ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଚାଲନ୍ତୁ ସାଙ୍ଗ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ପଖାଳ। ଆଉ ଆମର ତନୁ ଆକା କୁଆଡ଼େ ଯାଇଛି। ତ ଆମ ରାଜକୁ ଦେଖନ୍ତୁ ବର୍ତ୍ତମାନ କେମିତି ହେଉଛି, ଦେଖନ୍ତୁ। ୟାର ବଡ଼ ଜିଦ୍, ସବୁବେଳେ ଜିଦ୍ ତାର। ତ ଚାଲ ଫ୍ରେଣ୍ଡସ୍, ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ପଖାଳ, ବଡ଼ି ଚୁରା ଆଉ ଅଛି ମାଛ ଘଣ୍ଟ, ଭାକୁର ମାଛର ମୁଣ୍ଡ ଆଉ ସଜନା ଛୁଇଁ, ସେ ଗୋଟେ ଚୁଡ଼ଚୁଡ଼ି। ତ ଏମିତି ଭାବରେ ଆମର ସବୁକିଛି। ତ ଗରମ ଦିନରେ ପଖାଳ ଖାଇବାଟା ଯେ ମଜା, ବହୁତ ବଢ଼ିଆ। ତ ଚାଲନ୍ତୁ, ତ ବର୍ତ୍ତମାନ ପଖାଳ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ବଡ଼ି ଚୁରା। ପଖାଳ ଗରମ ଦିନରେ ବଢ଼ିଆ। ଶାନ୍ତି। ଓହୋ, ତ ଏବେ ପୁରା ଶାନ୍ତି ଲାଗିଲା ଖାଇଦେଲା ବେଳକୁ ପଖାଳ ସକାଳୁ ସକାଳୁ। ପୁରା ପେଟ ବି ପୁରା ଥଣ୍ଡା ଆଉ ପୁରା ଶାନ୍ତି ଲାଗିଲା। ପୁରା ସଫା କରିଦେଇଛି ଖାଇବା ପୁରା। ତ ଚାଲନ୍ତୁ, ଏବେ ଆମର ହାତ ଧୋଇବା ଆଉ ଚାଲ ଦେଖିବା। ଆଉ ଏପଟେ ଆମର ରୁମି ବର୍ତ୍ତମାନ ବସେଇବ ବର୍ତ୍ତମାନ ଭାତ, ନା କିସ? ହଁ। ଆଉ ଆଜି ରୋଷେଇ କ'ଣ ହବ?
ଡାଲି।
ଆଉ?
ଆଳୁ, ଡାଲି, ଆଳୁ ଭର୍ତ୍ତା।
ନିରାମିଷ ନା? ଯେହେତୁ ଆଜି ସୋମବାର ଅଛି, ତ ନିରାମିଷ ହବ ଆଉ।
ନିରାମିଷ ସୋମବାର।
ତ ରୋଷେଇ ତାର କାମ ଜାରି ରଖୁ। ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ଯାହା କିଛି ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ପପାଇ ଚାଲିଗଲା ଧାନ କାଟିବା ପାଇଁ। ତନୁ ଆସିଗଲା ଆମର ବର୍ତ୍ତମାନ। ହାଇ କରିଦିଅ ତନୁ। ତନୁ, ହାଇ କରିଦେ ତନୁ।
ଆଉ ଏ ହେଲା ମୋ ନାତି ଛୁଆ। ଇଏ ହାଇ କରିବ ବର୍ତ୍ତମାନ, ହାଇ କରିଦେ ଶଳା। ଏଇ ଏଇ ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ହାଇ କର। ହେଲା ନାତି ଛୁଆ। ତ ସମସ୍ତେ ଆସିଛି। ତ ଏମିତି ଭାବରେ ଆମ ରାଜ ତ ସମସ୍ତଙ୍କୁ ନେଇକି ବର୍ତ୍ତମାନ ବୁଲିବା ପାଇଁ ବର୍ତ୍ତମାନ ତାର ଜିନିଷ ସବୁ କାଢ଼ିବ କିଛି। ଦେଖନ୍ତୁ, ଏମାନେ ସବୁ ବୁଲାବୁଲି କରିବେ ଏପଟେ। ଆଉ ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି ସବୁ କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମୁଗ ଡାଲି ତ ଗଛରୁ ବାହାରିଛି। ତ ରୁମି ବର୍ତ୍ତମାନ ତାକୁ ମାନେ ବାଟି ସାରିକି ରୋଷେଇରେ ବର୍ତ୍ତମାନ ଲାଗିବ। ଆଉ ତାର ବର୍ତ୍ତମାନ କଦଳୀ ଏକା ହେଇଛି, କଦଳୀ ଏକା ଭଜା ହେବ ଜଣାପଡ଼ୁଛି ନା। ଆଉ ସେପଟେ କରୁଛି। ତ ଚାଲ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଯେହେତୁ ସାଙ୍ଗମାନେ ବର୍ତ୍ତମାନ ଆମର ଧାନ କଟା ହେବ, ତ ଭିଡ଼ିଓ ଆଉ ବେଶୀ ବଡ଼ କରିବାନି। ତ ଆଜି ପାଇଁ ଏଇଠି ମାନେ ରଖିଦେବା, କାରଣ ଯେତିକି ଭିଡ଼ିଓ କାଲିକା ଭିଡ଼ିଓ ବି ମାନେ ଲୋଡ଼୍ କରିଦେଇଛି। ଆପଣମାନେ ଦେଖନ୍ତୁ କାଲିକା ଭିଡ଼ିଓ କେମିତି ଆମର ବର୍ଷା ମେଘ ସହିତ। ତ ବର୍ତ୍ତମାନ ପଳେଇଯିବି ବର୍ତ୍ତମାନ ବିଲକୁ। ଆଉ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ରହିଲି ତ ପୁରା କଳାହାଣ୍ଡିଆ ମେଘ ସହିତ ପବନ କେତେ ଜୋର ହେଉଛି, ଆଉ ଏମିତି ଭାବରେ ପୁରା ବହୁତ ଜୋର ଡର ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଆଉ ମୁଁ ଆଜି ଦେଖୁଛି ଏତେ ଜୋର ପବନ ହେଉଛି। ତ ରୋମିଆକା ଦେଖନ୍ତୁ, ସମସ୍ତେ ପୁରା ବସି ପଡ଼ିଛି ଘର ପାଖରେ, ଦେଖନ୍ତୁ ଏମିତି ଭାବରେ। ତ ଆମେ ଆସିଥିଲୁ ଯେହେତୁ ନାନୀ ଘରକୁ, ତ ସମସ୍ତେ ଏମିତି ଭାବରେ ବସିଛି। ଆଉ ଦେଖନ୍ତୁ କେମିତି ବର୍ତ୍ତମାନ ମେଘ ସାଜିଛି, ଆଉ ତା ସାଙ୍ଗକୁ ପୁରା ପବନ। ଏତେ ଜୋର ପବନ ସହିତ ଦେଖନ୍ତୁ, ଯେତେ ଜୋର ଆମର ପବନ ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆମ ରାଜକୁ ଦେଖନ୍ତୁ, ଥଣ୍ଡା ହାବା ଆସିଛି। ତା ବାପା ହାଇ କରିଦିଅ, ହାଇ କରିଦିଅ।
ଗାଇସ୍ ମାନେ, ଆପଣ ଯାଇ ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ନଈ ପାଖକୁ।
ନା, ଆମ ନଈ ପାଖକୁ ଯିବାନି, ଯେହେତୁ ପବନ ହେଉଛି ଆଉ ଯିବାନି। ନାଇଁ, ସେ ପବନ ଜୋର ହେଉଛି।